ଆସ ସେଲିବ୍ରେଟ୍ କରିବା ବିଶ୍ୱ ପଖାଳ ଦିବସ।
ସୋରିଷ ଆମର କଲରା ଭଜା ହେବ। ଓ ଶାଗ। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତାଟା ବହୁତ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ସୋରିଷ କଲରା ଭଜା ରେଡ଼ି ପୁରା। ହେଲା ପ୍ରଥମେ। ବର୍ତ୍ତମାନ ଆମର ଭଜା ରେଡ଼ି ହେଇଯାଇଛି। ମାର୍ଚ୍ଚ 20 ଆମର ପଖାଳ ଦିବସ, ସେଥିପାଇଁ ଆମର ପଖାଳ କଂସାଟା ଆସିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦହି, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଲଙ୍କା ସବୁ ପଡ଼ି ଆମର ଆସିଛି। ତା ସାଙ୍ଗକୁ ଆମକୁ ଭଲ ଲାଗେ ଗୋଟା ବାଇଗଣ ଭଜା, ତ କିଛି ଆମର ଝୁଡ଼ଙ୍ଗ ଆଳୁ ଭଜା, ସାଙ୍ଗରେ କଲରା ଥିଲେ କେତେ ଯେ ଭଲ ଲାଗେ। ଆମ ପାଖରେ ଅଛି ଛୁଇଁ, ଆଳୁ, କଦଳୀ, ବାଇଗଣ ବେସର ଦିଆ ଭଜା। ଆଳୁ ଚକଟା ସାଙ୍ଗରେ ପଖାଳ, ଉଫ୍, କୁହନି କୁହନି, ପାଟିରୁ ବୋହିବ ନାଳ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଶାଗ ସହିତ ପଖାଳ। ବଡ଼ିଚୁରା ବି ଆସିଗଲା ସାଙ୍ଗରେ। ଭାଇ, ଖରାଦିନିଆ ଇଏ ଆମ୍ବ ଛେଚା ପିଆଜ ପକେଇ ପୁରା ଘାଣ୍ଟିଲା ମାର୍କେଟ। ଚେନାଚୁର ସାଙ୍ଗରେ ଟିକେ ଲେମ୍ବୁ ଆଚାର, ତା ସହ ଲଙ୍କା ବି ଆଚାର। ଓଃ, ପଖାଳ ସାଙ୍ଗକୁ ମାଛ ମୁଣ୍ଡ ଭଜା, କିଛି ଚୁନା ମାଛ ଭଜା ସାଙ୍ଗରେ, ତା ସହିତ ଆମର ଆସିବ କିଛିଟା ବେସର ଦିଆ ଚୁନା ମାଛ ଟମାଟୋ ଭଜା। ଓଃ, ମଜା ଆସିଯିବ। ଘରକୁ କେହି ବି ଆସିଲେ ତାଙ୍କୁ ଆମେ ନିହାତି ଲଙ୍କା, ଲୁଣ, ଲେମ୍ବୁ ଦେଇ ଖାଇବାରେ ବସେଇଥାଉ। ଆମେ ତ ଭୁଲିଗଲେ, ଲେମ୍ବୁ, ଲଙ୍କା, ଲୁଣ ଟିକେ ନେଇ ଆସ, ତାପରେ ତ ଯାଇ ଆମର ପଖାଳ କଂସାଟା ଉଠିବ।
फर्स्ट टाइम मैं पखाड़ा के साथ इतना कुछ खा रही हूँ, ये मेरे लिए फर्स्ट टाइम है। बंगाल में ऐसा नहीं होता है, उड़ीसा में ऐसा एक फेस्टिवल मनाया जाता है, तो मुझे बहुत अच्छा लग रहा है और बहुत टेस्टी भी है।